କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କରିଥିବା ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆକ୍ରମଣ କଂଗ୍ରେସର ଶୀର୍ଷ ନେତୃତ୍ୱର ଗଭୀର ମାନସିକତା ରୋଗକୁ ପ୍ରତିଫଳନ କରୁଛି। ଖଡ଼ଗେଙ୍କ ଏହି ଅପମାନଜନକ ମନ୍ତବ୍ୟକୁ ସାରା ଦେଶର ଜନସାଧାରଣ ନିନ୍ଦା କରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, କଂଗ୍ରେସ ନିଜର ଆଚରଣରେ ଅତ୍ୟନ୍ତ ତଳସ୍ତରକୁ ଯାଇଛି। ସାର୍ବଜନୀନ ଆଲୋଚନାର ମାନଦଣ୍ଡକୁ ନିମ୍ନଗାମୀ କରିବାରେ ରେକର୍ଡ ଭାଙ୍ଗିଛି। ଭାରତର ନିର୍ବାଚିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଇଥିବା ଏଭଳି ମନ୍ତବ୍ୟ ସାରା ଦେଶକୁ ଲଜ୍ଜିତ କରିଛି। ମୋଦିଙ୍କୁ ଭଲ ପାଉଥିବା ଲକ୍ଷ ଲକ୍ଷ ଲୋକଙ୍କ ପ୍ରତି ଏହା ଅପମାନ। ଗତ 12 ବର୍ଷ ମଧ୍ୟରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିଥିବା ମୋଦିଙ୍କ ପରି ଜଣେ ନେତାଙ୍କ ପ୍ରତି ଏଭଳି ଅତ୍ୟନ୍ତ ନିନ୍ଦନୀୟ ମନ୍ତବ୍ୟ। କଂଗ୍ରେସ ଯେତେଥର ମୋଦିଙ୍କୁ ଗାଳି ଦେଇଥାଏ, ଭାରତର ଲୋକମାନେ ଏହାର ଉତ୍ତର ଦିଅନ୍ତି। ଏଥିରେ ମଧ୍ୟ ଲୋକମାନେ ଏହାର ଜବାବ ଦେବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଡ଼ା ଜବାବ ଦେଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ଏହି ସ୍ତରର ଭାଷା ବ୍ୟବହାର କରିବା 140 କୋଟି ନାଗରିକଙ୍କ ଜନାଦେଶ ଏବଂ ଭାରତର ଗଣତାନ୍ତ୍ରିକ ମର୍ଯ୍ୟାଦା ଉପରେ ଆକ୍ରମଣ। ଜନତା ପୂର୍ବରୁ କଂଗ୍ରେସର ରାଷ୍ଟ୍ର ବିରୋଧୀ ମାନସିକତାକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ବର୍ତ୍ତମାନ ସେମାନଙ୍କର କୌଣସି ଦୃଷ୍ଟିକୋଣ ନାହିଁ, ନା ବିଶ୍ୱସନୀୟ ନେତୃତ୍ୱ, ନା ଜାତୀୟ ସ୍ୱାର୍ଥ ପାଇଁ କୌଣସି ଏଜେଣ୍ଡା। କେବଳ ମିଛ, ଭ୍ରମ, ଭାଷଣବାଜି ସେମାନଙ୍କର ପରିଚୟ ପାଲଟିଛି। ତଥାପି ଜନସାଧାରଣ ସବୁକିଛି ଦେଖୁଛନ୍ତି। କ୍ଷମତା ପାଇଁ ଛଟପଟ ହେଉଛି କଂଗ୍ରେସ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି କହିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅପମାନଜନକ ମନ୍ତବ୍ୟ ପାଇଁ ଆମେ ତାଙ୍କ ବିରୋଧରେ ଏକ ଦୃଢ଼ ଅଭିଯୋଗ ଦାଖଲ କରିଛୁ। ଏହା କେବଳ ଅପମାନଜନକ ନୁହେଁ, ଏହା ଗଣତାନ୍ତ୍ରିକ ଦଳଗୁଡ଼ିକ ଉପରେ ଏକ ବିପଦପୂର୍ଣ୍ଣ ଆକ୍ରମଣ, ଆଦର୍ଶ ଆଚରଣ ସଂହିତାର ଏକ ଖୋଲା ଉଲ୍ଲଂଘନ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ଉଲ୍ଲେଖ କରିଛନ୍ତି, କଂଗ୍ରେସର ହତାଶା ଓ ନିରାଶା ଏବେ ସମଗ୍ର ଦଳ ମୁଣ୍ଡରେ ଚଢ଼ିଯାଇଛି। ରାହୁଲ ଗାନ୍ଧୀଙ୍କର ଗାଳିଗୁଲଜ ଓ ଦୁର୍ବ୍ୟବହାର ସ୍କୁଲର ପ୍ରଭାବ ପୁରା କଂଗ୍ରେସ ଦଳର ମହାମାରୀ ଭାବରେ ବ୍ୟାପି ଯାଇଛି। ତେବେ ଦେଶର ସର୍ବୋଚ୍ଚ ନେତାଙ୍କ ପ୍ରତି ଏପରି ଅପମାନ ଗଣତାନ୍ତ୍ରିକ ମୂଲ୍ୟବୋଧ ବ୍ୟବସ୍ଥା ଏବଂ ସମଗ୍ର ଜାତି ପାଇଁ ଏହା ଅପମାନ ଅଟେ। ଦେଶ ବାରମ୍ବାର କଂଗ୍ରେସକୁ ଏହାର ଦୁର୍ଭାଗ୍ୟପୂର୍ଣ୍ଣ ଦ୍ୱାର ଦେଖାଇଛି ଏବଂ ଏହି ମନ୍ତବ୍ୟ ପାଇଁ ଦେଶବାସୀ ସେମାନଙ୍କୁ ଉପଯୁକ୍ତ ଜବାବ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯେଭଳି ଭାବରେ ଆଜି କଂଗ୍ରେସର ସର୍ବଭାରତୀୟ ଅଧ୍ୟକ୍ଷ ସଭାପତି ଯେଉଁ ଶିଷ୍ଟାଚାରହୀନ, ଦାୟିତ୍ୱହୀନ ଏବଂ ମର୍ଯ୍ୟାଦାହୀନ ଯେଉଁ ବକ୍ତବ୍ୟ ସେ ଦେଇଛନ୍ତି, ତାକୁ ଯେତେ ନିନ୍ଦା କଲେ କମ୍ ହେବ। କାରଣ ଯିଏ ଜଣେ ଦାୟିତ୍ୱ ସମ୍ପନ୍ନ ପଲିଟିକାଲ ପାର୍ଟି, ଏତେ ପୁରୁଣା ପଲିଟିକାଲ ପାର୍ଟି ଏବଂ ଦାୟିତ୍ୱହୀନ ମନ୍ତବ୍ୟ ଦେବା କୌଣସି ଆଧାର ନାହିଁ। କ'ଣ ତାଙ୍କ ପାଖରେ ପ୍ରମାଣ ଅଛି ଯେ ପ୍ରଧାନମନ୍ତ୍ରୀ ଟେରରିଷ୍ଟ? ଏ ବିଷୟରେ କ'ଣ ତାଙ୍କ ପାଖରେ ଖବର ଅଛି? କାରଣ ତ କହିବା ଦରକାର। ଜଣେ ଯେକୌଣସି ବକ୍ତବ୍ୟ ଦେବ ଏବଂ ଆଗ ପଛ ନ ଭାବିକି ଦେବ, ସେଭଳି ଜଣେ ଲୋକକୁ ଗୋଟେ ଦଳ ରାଷ୍ଟ୍ରୀୟ ସଭାପତି ଦାୟିତ୍ୱରେ ଅଛି ତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ ଏବଂ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ, ତାଙ୍କ ପାର୍ଟିର ଇଣ୍ଟରନାଲ ଆଫେୟାର୍ସ। କିନ୍ତୁ ସେ ପ୍ରଧାନମନ୍ତ୍ରୀଙ୍କ ଉପରେ ଟୀକା ଟିପ୍ପଣୀ କରିବ, କିଛି ତାର ଆଧାର ନଥିବ, ଭିତ୍ତି ନଥିବ, କପୋଳକଳ୍ପିତ ମନ୍ତବ୍ୟ ଦେବେ, ମନ ଇଚ୍ଛା ମନ୍ତବ୍ୟ ଦେବେ, ତାକୁ କେଉଁ ଭାଷାରେ କହିଲେ ଆମେ କ'ଣ ପରାମର୍ଶ ଦେବା? ଜଣେ ବୟସ୍କ ଲୋକ, ସିନିୟର ଲୋକ ଏଭଳି ବକ୍ତବ୍ୟ ଦେବେ ଯେ ଜଣେ ରେସ୍ପନ୍ସିବୁଲ୍ ପ୍ରଧାନମନ୍ତ୍ରୀ ଆଜି 25 ବର୍ଷ ପାଖାପାଖି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଗୋଟିଏ ଥର ବି ଦାୟିତ୍ୱହୀନ ମନ୍ତବ୍ୟ ଦେଇନାହାନ୍ତି। ଆମ ଦଳର କୌଣସି ସାଧାରଣ କର୍ମୀଟା ଦାୟିତ୍ୱହୀନ ମନ୍ତବ୍ୟ ଦେଇନି ସାରା ଭାରତବର୍ଷରେ। ସଂସ୍କାର ଶିଖିବା ଦରକାର, ସଂସ୍କାର ଏବଂ ଆମ ଆଚରଣ ଉଚ୍ଚାରଣ ଠିକ୍ ହେବା ଦରକାର।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଇଏ ଦାୟିତ୍ୱହୀନ ମନ୍ତବ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଇଏ କ'ଣ ସୂଚାଉଛି? କଂଗ୍ରେସର ଆଭିମୁଖ୍ୟକୁ କ'ଣ ସୂଚାଉଛି? କଂଗ୍ରେସର ଅଧପତନ, କଂଗ୍ରେସ ବାରମ୍ବାର ହାରିବା ଯୋଗୁଁ ଏମିତି ବାଚାଳାମି କରୁଛି କି ଏବଂ ବିଜେପିକୁ ଟାର୍ଗେଟ କରୁଛି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ କଂଗ୍ରେସ ଟାର୍ଗେଟ କରୁଛି କି? କ'ଣ କଂଗ୍ରେସର ଆଭିମୁଖ୍ୟ ରହିଛି ଏମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ମନ୍ତବ୍ୟ ଦେବା?
କଂଗ୍ରେସ ପାର୍ଟି ବର୍ତ୍ତମାନ ଦିଗହୀନ ହେଇଛି, ନେତୃତ୍ୱହୀନ ହେଇଯାଇଛି। ରାହୁଲ ଗାନ୍ଧୀଙ୍କ ପାର୍ଲାମେଣ୍ଟ ଥାଉ, ପାର୍ଲାମେଣ୍ଟ ବାହାରେ ଯୋଉ ଯୋଉ ଷ୍ଟେଟମେଣ୍ଟ, ଆମେ ଭାବୁଛୁ ସେଟା ବାଚାଳାମି ବୋଲି, କିନ୍ତୁ ରାହୁଲ ଗାନ୍ଧୀ ଠାରୁ ସେ ରୋଗ ତାଙ୍କ ପାର୍ଟିର ସମସ୍ତ ସଦସ୍ୟମାନଙ୍କୁ ବ୍ୟାପିଛି ଏବଂ ପାର୍ଟିର ତାଙ୍କ ପ୍ରେସିଡେଣ୍ଟ ସିଏ ଏଭଳି ମନ୍ତବ୍ୟ ଦେବା ମଲ୍ଲିକାର୍ଜୁନ ଖଡ଼ଗେ, ଏ ବହୁତ ଦୁଃଖଦାୟକ ଏବଂ ସେ ମିନିମମ୍ ସଂସ୍କାର କଂଗ୍ରେସ ପାର୍ଟିର ନାହିଁ, ସେ ତାର ସୂଚନା ଦେଇ ଦେଉଛନ୍ତି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି, ମୁଁ ସବୁବେଳେ କୁହେ, ସେ କେବଳ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ଭାରତର ଗୋଟେ ଅଦ୍ୱିତୀୟ ନେତା, ଯିଏକି ରିଫର୍ମିଷ୍ଟ, ମାନେ ଚା ବାଲାର ପରିବାରରୁ ଆସିକି ସେ ଏତେ ବଡ ପୋଜିସନ ରହିଛନ୍ତି, ସମସ୍ତଙ୍କ ଦୁଃଖ ବୁଝିଛନ୍ତି, ମାନେ ତଳୁ ଉପର ପର୍ଯ୍ୟନ୍ତ, ଏବଂ ଭାରତକୁ ୟୁନାଇଟ୍ କରିବାରେ କାଶ୍ମୀର ଇସ୍ୟୁ ହଉ, ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ଯେ ବାଂଲାଦେଶୀ ଘୁଷପେଠିୟ, ଦେନ୍ ଭାରତୀୟତା ଜାତୀୟତା ବୋଧ ସମସ୍ତଙ୍କୁ ନେଇକି ସେ ସଂଗ୍ରାମ କରୁଛନ୍ତି। ଭାରତର ଶକ୍ତି, ସୂର୍ଯ୍ୟ ଶକ୍ତି ଏବଂ ଭାରତର ଯୋଉ ମିଲିଟାରୀ ପାୱାର, ଫାଇନାନ୍ସିଆଲ ପାୱାର ସମଗ୍ର ବିଶ୍ୱରେ ସେ ପରିଚିତ। ଏବଂ ଏଇ ଯୋଉ ଟେରୋରିଷ୍ଟ ମାନଙ୍କୁ ଉତ୍ପାତ କରିବା ପାଇଁ ଏବେ ନକ୍ସାଲାଇଟ ମାନେ ଉତ୍ପାତ କରି ନକ୍ସଲ ଫ୍ରି ଭାରତ କଲେ, କିନ୍ତୁ ଟେରୋରିଷ୍ଟ ମାନଙ୍କୁ ଉତ୍ପାତ ମାନେ ନିପାତ କରିବା ପାଇଁ ତାଙ୍କର ଯେତେ ଯଶସ୍ୱୀ ଅଛି, ମାନେ ପାକିସ୍ତାନ ଠାରୁ ଆରମ୍ଭ କରି ବର୍ତ୍ତମାନ ବାଂଲାଦେଶ ଘୁଷପେଠିଠୁ ଆରମ୍ଭ କରି ସମସ୍ତ ପ୍ରକାର କରି ଏକ କ୍ଲିନ ସ୍ୱଚ୍ଛ ଭାରତ ଏବଂ ଏକ ସଂସ୍କାର ଭାରତ ଏବଂ ଭବିଷ୍ୟତରେ ଭାରତକୁ 2047ରେ ବିକଶିତ ଭାରତ କରି ଭାରତ ମାନେ ୱାର୍ଲଡ ମ୍ୟାପରେ ସ୍ଥାନିତ କରିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ତାଙ୍କୁ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବା ମଲ୍ଲିକାର୍ଜୁନ ଖଡ଼ଗେ, ମୁଁ ଆକୁ ଦୃଢ ହସ୍ତରେ ନିନ୍ଦା କରୁଛି। ଏହା ଶୋଭା ପାଉନି। ଆମେ ଜାଣିଛୁ ରାହୁଲ ଗାନ୍ଧୀଙ୍କର ଏଭଳି ମନ୍ତବ୍ୟ ସବୁ ଥାଏ, ସେ ପାଗଳାମି ଥାଏ, ବାଚାଳାମି ଥାଏ, ସବୁ ବଚପନି ଥାଏ ତାଙ୍କର ଯାଇନି। କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେ ଯଦି ଏଇ ଷ୍ଟେଟମେଣ୍ଟ ଦଉଛନ୍ତି, ଏତେ ଜାଣିବାକୁ ପଡିବ କଂଗ୍ରେସ ପାର୍ଟି ବର୍ତ୍ତମାନ ଦିଗହୀନ। ବାରମ୍ବାର ହାରିବା ପରେ ସେ ଏଇଭଳି ବାଚାଳାମି ବାହାର କରୁଛନ୍ତି, ଯୋଉଟା କି ବହୁତ ଜଣେ ପୃଥିବୀର ସବୁଠୁ ବଡ ମାନେ ପଲିଟିକାଲ ପାର୍ଟି ଭାରତୀୟ ଜନତା ପାର୍ଟିର ନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଭଳି ମନ୍ତବ୍ୟ ଦେବା ବହୁତ ଦୁର୍ଭାଗ୍ୟଜନକ ଏବଂ ଏ ଦାୟିତ୍ୱହୀନ ମନ୍ତବ୍ୟ। ମୁଁ ଆକୁ ଦୃଢ ହସ୍ତରେ ନିନ୍ଦା କରୁଛି ଏବଂ ଖଡ଼ଗେଜୀ ବର୍ତ୍ତମାନ ପବ୍ଲିକଲି କ୍ଷମା ପ୍ରାର୍ଥନା କରିବା ଉଚିତ ତାଙ୍କର ଯୋଉ ଷ୍ଟେଟମେଣ୍ଟ ପାଇଁ ଏବଂ ୱିଡ୍ର କରିବା ଦରକାର। ତେଣୁ ଆଜି ସମଗ୍ର ଭାରତ ଗର୍ବ କରୁଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଇଁ। ସେ ଏକ ଅଦ୍ୱିତୀୟ ନେତା, ଯିଏକି ଭାରତକୁ ଗଢିକି ନୂଆ ଦିଗରେ ନେଇ ଯାଉଛନ୍ତି। ଆଜି ସମଗ୍ର ପୃଥିବୀ ଯୁଦ୍ଧରେ ପଡିଛି, କିନ୍ତୁ ଭାରତ ଆମେ ଶାନ୍ତିରେ ରହିଛୁ। ଟେରୋରିଷ୍ଟ ମାନଙ୍କୁ ନିପାତ କରୁଛନ୍ତି, ତେଣୁ ଏଇଭଳିଆ କଥାକୁ ଟେରୋରିଷ୍ଟ ଯୋଉ ଟର୍ମ ୟୁଜ କରିଛନ୍ତି, ବହୁତ ଦୁର୍ଭାଗ୍ୟଜନକ।
ନିହାତି ଭାବରେ ଯେଉଁ ଟର୍ମ ବ୍ୟବହାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ଏହା ସତରେ ନିନ୍ଦନୀୟ ଏବଂ ଏ ଘଟଣା ବାବଦରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କ୍ଷମା ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।